ନମସ୍କାର, ମ୍ୟାଥମେଟିକ୍ସ ମେଡ୍ ଇଜି ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ସ୍ୱାଗତ। ଗତ ସେସନ୍ ଆମେ ପ୍ରତିକଳ୍ପନ ଅପସାରଣ ପଦ୍ଧତି ପଢ଼ିଥିଲେ, ଯେଉଁଥିରେ କି ଆମେ ସମାଧାନ କରୁଥିଲେ। ଆଜି ଆମେ ବଜ୍ରଗୁଣନ ପଦ୍ଧତିରେ ସମାଧାନ କରିବାଟା ଆଲୋଚନା କରିବା। ତା ପୂର୍ବ ସେସନ୍ ମୁଁ କହିଥିଲି, ପ୍ରତିକଳ୍ପନ ଅପସାରଣ ପଦ୍ଧତିରେ ଯଦି ଆମେ ସମାଧାନ କରିବା, ଏଇ ଦୁଇଟି ଯଦି ଆମେ ଇକ୍ୱେସନ୍ ଜେନେରାଲ ଫର୍ମାଟ୍ ଯେଉଁଟା ଅଛି, ଏଇ ଦୁଇଟି ଇକ୍ୱେସନ୍ ନେବା, ତାହେଲେ ଏକ୍ସ ଆଉ ୱାଇର ଭ୍ୟାଲୁ ଆସିବ। କେମିତି ଆସିବ ସେଟା ମୁଁ ଦେଖେଇବି। କିନ୍ତୁ ଏଇଠୁ ବଜ୍ରଗୁଣନ ପଦ୍ଧତିର ମଧ୍ୟ ସବୁଠି ଯୋଉ ମେଥଡ଼ରେ କର, ଏକ୍ସ ଆଉ ୱାଇର ଭ୍ୟାଲୁ ସେମ୍ ଆସିବ। ସରି, ତାହେଲେ ବଜ୍ରଗୁଣନ ମେଥଡ଼ରେ କେମିତି ଆମେ ସମାଧାନ କରିବା, ସେ ଟ୍ରିକ୍ଟି ଜାଣିବା ଦରକାର। ଏଇ ଦୁଇଟି ଇକ୍ୱେସନକୁ ମୁଁ ଆଉ ଥରେ ଲେଖୁଛି। A1x plus b1y plus c1 equal to 0, a2x plus b2y plus c2 equal to 0। ଆ ପୂର୍ବରୁ ମୁଁ କହିଛି x ଆଉ y ର ଭ୍ୟାଲୁ ହେଉଛି b1 c2 minus b2 c1। ତାମାନେ b1 c2 ଇଏ ସହଗ ଇଣ୍ଟୁ ଇଏ ଧ୍ରୁବକ ମାଇନସ୍ ଇଏ ସହଗ ଇଣ୍ଟୁ c1 ହେଉଛି ଧ୍ରୁବକ, divided by a1 b2 minus a2 b1। ତା ମାନେ ଏ ତଳ ଯୋଉଟା ଅଛି ହର, ଏଇଟା ଜିରୋ ହେବା ଉଚିତ ନୁହେଁ। ଯଦି ଜିରୋ ହବ, ତାହେଲେ ତାକୁ ଏକ୍ସର ଭ୍ୟାଲୁ ବାହାରି ପାରିବନି। ତେଣୁ ପ୍ରଥମ କଣ୍ଡିସନ ହେଉଛି ବଜ୍ରଗୁଣନ ପଦ୍ଧତିରେ a1 b2 a2 b1, a1 b2 minus a2 b1 zero ହବ ନାହିଁ। ଏ a1 b2 କହିଲେ ତମମାନେ ଟିକେ କନଫ୍ୟୁଜ ହେଉଥିବ। ମୁଁ ତାକୁ ଏଇ ହିସାବରେ ବତେଇଦେବି। 2x plus 3y, let us say, minus 5 equal to 0. Suppose 3x plus 4y minus 7 equal to 0. ଏଠି a1 କେ 2, a1 b2, ତା ମାନେ 2 into 4 minus a2 b1। A2 କି ହେଲା 3। ଦେଖ, ଫର୍ମାଟ ହେଉଛି ଏଇଟା a2। a2 କହିଲେ ଏଇଟା ବୁଝ, ଏଇଟା a1, ଏଇଟା b1, ଏଇଟା ହେଉଛି a2 b2। ମନେ ରଖିବା ପାଇଁ କରିଦେଲି। ତାହେଲେ a1 b2 minus a2 b1, a2 କି ହେଲା 3, b1 ହେଲା 3, ତାମାନେ 8 ମାଇନସ୍ 9 ଇକ୍ୱାଲ ମାଇନସ୍ 1। ଏଇଟା କ'ଣ ଜିରୋ ହେଲା କି? ହେଲାନି। ତେଣୁ ଏଇଟା ସମ୍ଭବ। ତାମାନେ ବଜ୍ରଗୁଣନ ପଦ୍ଧତି ମେଥଡ଼ର ପ୍ରଥମ କଣ୍ଡିସନ ହେଉଛି a1 b2 minus a2 b1, a1 b2 minus a2 b1 zero ହେବା କଥା ନୁହେଁ। ଯଦି ହେବ, ତାହେଲେ ସମାଧାନ ହେଇପାରିବ। ପ୍ରଥମ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ, ଏଇ ଜିନିଷ କେମିତି ଆମେ ପାଇବା? ଆମେ ଜାଣିଛେ ଇକ୍ୱେସନ ଏ ଦୁଇଟାର ମୂଲ୍ୟ ଆସିବ କେମିତି। ଦେଖ, ତାର ସର୍ଟକଟ ମେଥଡ଼ କହିଦେଉଛି। ଯେତେବେଳେ ଏକ୍ସ କଥା କହିବି, ଏଟାକୁ ମୁଁ ଲୁଚେଇ ଦେବି। ରହିଲା କିଏ? ଇଏ ଚାରିଟି ରହିଲା। ଇଏ ଚାରିଟି ରହିଲେ b1 b2 c1 c2 ରହୁଛି। ତେଣୁ ଏକ୍ସ ବାଇ କିଏ କିଏ ରହିଲେ? b1, ତା ତଳେ ରହିଲା b2, ଏଠି କିଏ ରହିଲେ? C1 c2। ଯେତେବେଳେ ଏକ୍ସ କହିବି, ଏଇଟା ଲୁଚେଇ ଦେବି, ରହିବ b1, ତା ତଳେ ରହିଲା b2, ଏଠି ରହିଲା c1 c2। Y ଯେତେବେଳେ କହିବି, ସେତେବେଳେ ଏଇଠି ଟିକେ ଅର୍ଡର ଚେଞ୍ଜ କରିବ ପିଲେ। ଏଇଟା ଖେୟାଲ ରଖିଥ, ୱାଇରେ ଯେତେବେଳେ କରିବ, ଅର୍ଡର ଚେଞ୍ଜ କରିବ। ତାହେଲେ C1 C2ଟା ଆଗ ରହିବ। ଏଇ ଯୋଉ ଦୁଇଟା ଦୁଇଟା ଚାରିଟା ରହିଥିଲା, ଏଇଟାକୁ ଆଗ ଲେଖିବ, C1 C2କୁ ଆଗ ଲେଖିବ, ତାପରେ A1 A2। ମୁଁ ଏଠି କ'ଣ ସିମ୍ବଲ କିଛି ଦେଇନାହିଁ। ତାପରେ ଆସିବ ଏଇ ଇଏ ଏ ପାର୍ଟ, ଏକ୍ସ ଗଲା, ୱାଇ ଗଲା, ଏ ପାର୍ଟ। ଏ ପାର୍ଟ ଯେତେବେଳେ ଆସିବ, ଏଟାକୁ ଲୁଚେଇ ଦେବ। ଆକୁ କୁହନ୍ତି ୱାନ୍। ତାହେଲେ କିଏ କିଏ ରହିଲେ? A1 A2 ରହିଲା। ଦେଖ ପିଲେ, ଏଇଟା ଯେତେବେଳେ ଲୁଚେଇ ଦଉଛି, କିଏ କିଏ ରହୁଛି? A1 A2 B1 B2, A1 A2 B1 B2, ଏଇ ସମସ୍ତେ ସମାନ ହେବେ। ମୁଁ ଏଠି କ'ଣ କଲି ପିଲେ? ଯେତେବେଳେ ଏକ୍ସ ବାଇ ଲେଖିବି, ଏକ୍ସଟିକୁ ଲୁଚେଇ ଦେଇ ପ୍ରଥମେ ଏଇଠି ଦେଖାଉଛି କି ଯେତେବେଳେ ଅଭ୍ୟାସ ହେଇଯିବ, ତମମାନେ ଯେମିତି ମୁଁ ସେଠି ଲେଖୁଥିଲି, ତମେ ବି ସେମିତି ଲେଖିପାରିବ। କିଛି ବଡ଼ କଥା ନୁହେଁ, ତା ପାଇଁ ଚିନ୍ତା କରନି। କେବଳ ଏବେ ଇନିସିଆଲି ଭାବିନ ମୁଁ ଏକ୍ସଟା ଲୁଚେଇ ଦେଲି।
କିଏ କିଏ ରହିଲେ? B1 B2, C1 C2 equal to y by, ଏଇଠି ଅର୍ଡର ଚେଞ୍ଜ କରିଦେବ, C1 C2, A1 A2, 1 by, ଯେତେବେଳେ ଏଇଟା ଆସିଲା, ଏଇଟା ଲୁଚେଇଲି, 1 ବାଇ କିଏ କିଏ ରହିଲେ? A1 A2, B1 B2, A1 A2, B1 B2। ତାପରେ କ'ଣ କରିବା ବୋଲେ ଏଟାକୁ ଗୁଣନ କରିବା। ଏଇଠି ବଜ୍ର ଗୁଣନ ହେଉଛି ବୋଲେ କ୍ରସ୍ ମଲ୍ଟିପ୍ଲିକେସନ ହେଉଛି। X by B1 C2, B1 C2 minus B2 C1 equal to y by C1 A2, C1 A2 minus C2 A1, 1 by A1 B2 minus A2 B1. Okay, ଏ ତିନିଟା ଆସିଲା। ତାହେଲେ x equal to ଏଟା କ'ଣ ହବ? ଏଇଟାକୁ ଛାଡ଼ି ଦିଅ, ଏଇଟା ଏଇଟା ସାଙ୍ଗରେ ଇକ୍ୱେଟ୍ କର, x equal to this much। ତାହେଲେ ଏଇଟା ଉପରକୁ ପଳେଇବ। ତାହେଲେ ଏଇଟା ଯେତେବେଳେ ଉପରକୁ ପଳେଇଗଲା, B1 C2 minus B2 C1, ଏଇଟା ଉପରକୁ ପଳେଇଗଲା, ତଳେ ଯେ ଥିଲା ସେ ରହିଲା, A1 B2 minus A2 B1, y equal to ଏଇଟା ଉପରକୁ ପଳେଇବ, C1 A2 minus C2 A1 divided by ଏ ଯୋଉଟା ତଳେ ଥିଲା ସେଟା ରହିଲା। ଏଇଟା ହେଉଛି ତାର ଫର୍ମୁଲା। ସେଟା ଆମେ ବାହାରିଲା ନାହିଁ, ଦେଖ, ଏକ୍ଜାକ୍ଟ ସେମ୍ ବାହାରିଛି। ତେଣୁ ଅଭ୍ୟାସ ହେଇଗଲେ ଯେତେବେଳେ ଏକ୍ସ ର ମୂଲ୍ୟ ବାହାର କରିବ ଅଟୋମେଟିକ, ଆଉ ଏମିତି ତ ଲେଖିବ ପରୀକ୍ଷାରେ, କିନ୍ତୁ କେମିତି ଜାଣିବ ଫର୍ମୁଲା ମନେ ରଖିବା ପାଇଁ, B1 C2 minus B2 C1 divided by ସବୁବେଳେ A1 B2 A2 B1, ଏଇଟା ଦୁଇ ଜଣଙ୍କ ଜାଗାର ହରରେ ରହିବ। Y equal to ଯେତେବେଳେ ଆସିବ C1 A2 minus C2 A1। ଯେତେବେଳେ y ର କହୁଛ, ଏଇଟା ବାଁରୁ ଡାହାଣକୁ ଯାଇଥିଲା, ଏଇଟା ଡାହାଣରୁ ବାଁକୁ ଆସୁଛି, ଲକ୍ଷ୍ୟ ରଖ, C1 A2 minus C2 A1। ଏଇଠି କ'ଣ y କଲାବେଳେ ଟିକେ ଖିଆଲ ରଖିବ, ଏଇଠି ତମର ଅର୍ଡର ଚେଞ୍ଜ ହେଇଯାଉଛି। ତାପରେ କମନ ରହୁଛି କୋଉଟା? A1 B2 A2 B1 common ରହିବ। ଏଇଟା ହଉଛି ତାର ଫର୍ମୁଲା କ୍ରସ୍ ମଲ୍ଟିପ୍ଲିକେସନ। ଗୋଟେ ଏକ୍ସାମ୍ପଲ କଲା ପରେ ତମମାନେ କ୍ଲିୟର ହବ। Example 7, 2x minus 3y minus 1 equal to 0, 4x plus y minus 9 equal to 0। ଏଟାକୁ ବଜ୍ରଗୁଣନ ପଦ୍ଧତିରେ ପରୀକ୍ଷାରେ ପଡ଼ିବ, ସମାଧାନ କର। ପ୍ରଥମ କଣ୍ଡିସନ ହେଉଛି a1 b2 minus a2 b1 0 ହେବ ନାହିଁ। ତାହେଲେ ସେଟାକୁ ଆମେ ପରୀକ୍ଷା କରି ଦେଖିବା 0 ହେଉଛି କି ନାହିଁ। ତାହେଲେ a1 ଆଗେ ଲେଖିଦେବା ଆମେ, a1 b2 minus a2 b1 equal to a1 ହେଲା 2, x ର ସହଗ ଯେ ହେଉଛି ଏଇଟା ହେଉଛି a1, b2 କେ ଏଠି y ଅଛି ମାନେ 1 into y equal to y, 2 into 1, a1 b2 ହେଇଗଲା minus a2 b1, a2 କିଏ 4, ଏଟା ମୁଁ ବ୍ରାକେଟ ରଖିଦେଲେ ଆଉ ଭୁଲ ହେବାର ସମ୍ଭାବନା ନାହିଁ, ଏଟା ଗୁଣ ଚିହ୍ନ କରିଦେବା, 4 ଇଣ୍ଟୁ ଏଠି ପିଲେ b1 କିଏ ମାଇନସ୍ 3, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। B1 ର ମୂଲ୍ୟ ହେଉଛି ମାଇନସ୍ 3, ଏଠି ପ୍ଲସ୍ ଥିଲେ ଆମେ 3 ନେଉଥିଲେ, ଯେହେତୁ ମାଇନସ୍ ଅଛି ତେଣୁ y ର ସହଗ ହେଉଛି ମାଇନସ୍ 3 ଇକ୍ୱାଲ ଟୁ କେତେ ହେଲା? 2 କେ 2 minus minus plus 12 equal to 14, which is not equal to 0। ତେଣୁ ଏ କ୍ଷେତ୍ରରେ ଆମେ ପ୍ରଥମେ ଏଇଟା ଲେଖିବା, ଏ କ୍ଷେତ୍ରରେ ସମାଧାନ ସମ୍ଭବ। କ୍ଲିୟର? ଏ ଲାଇନଟି ଲେଖିଦେଲ। ତାପରେ ଆମେ ଯେମିତି କହିଥିଲେ x ଲେଖିଲା ବେଳେ କିଏ କିଏ ରହିଲେ? ମାଇନସ୍ 3 1, ମାଇନସ୍ 1 ମାଇନସ୍ 9। X ଦେଲା ବେଳେ ଲୁଚେଇ ଦିଅ, ମାଇନସ୍ 3 1, ଏଠି ରହିଲା minus 1 9 equal to y by order change ହେବ, ମାଇନସ୍ 1 ମାଇନସ୍ 9ଟା ଆଗ ରହିବ, ତାପରେ ଏଠି ରହିଲା କିଏ? 2 4 equal to 1 by 2 1 2 4 2 4, ଏଇଟା ଲୁଚେଇ ଦେଲି, 2 4 ମାଇନସ୍ 3 1, ଏଇଟା ଲୁଚେଇ ଦେଲେ କିଏ ରହିଲା? 2 4 ମାଇନସ୍ 3 1, ଏଇଟା ରହିଲା। ତାହେଲେ x Bai ବଜ୍ର ଗୁଣନ କରିବା ପିଲେ। ଏବେ ଏଇଠି ଟିକେ ଏ ଯୋଉ ସଲ୍ୟୁସନ ଯେତେବେଳେ ବାହାର କରୁଛ, ଏଠି ପ୍ଲସ୍ ମାଇନସ୍ ପ୍ରତି ବହୁତ କେୟାରଫୁଲ ରହିବ। ଗୋଟେ ପ୍ଲସ୍ ମାଇନସ୍ ହେଇଗଲା, ତମର ସମାଧାନ ହେଇପାରିବ ନାହିଁ। ତେଣୁ ବି କେୟାରଫୁଲ। -3 into -9, -3 into -9, ଇଏ ହେଲା ଫର୍ମୁଲାର minus 1 into -1 equal to y by -1 into 4 minus, ଇଏ ହେଲା ଫର୍ମୁଲା ମାଇନସ୍, ଏଟା ହେଲା -9 into 2 equal to 1 by, ଏଇଟା ଅଲରେଡି ଆମେ a1 a2 b1, a1 b2 minus a2 b1 ଆମେ ବାହାର କରିଛେ, ଆଉ ଥରେ ମୁଁ କରିଦେଉଛି। ବଜ୍ର ଗୁଣନ କରିବା, 2 into 1 minus 4 into minus 3, x by minus 3 into minus 9 କେତେ ହେଲା? Plus 27 minus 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 plus 1 equal to y by minus 4 minus 1 into 4 ହେଲା minus 4 minus minus plus 18, 2 K 2 minus minus plus 12 equal to x by 28 y by minus 4 plus 18 14, 1 by 14। ତାହେଲେ x equal to, ଏଟା ଇମ୍ପ୍ଲାଏ କଲା x equal to 28ଟା ଏଠି ପଳେଇ ଆସିବ। କାହିଁକି? ଏଇ ଦୁଇଟା ଅଲଗା ଅଲଗା ଅଛି। ତା ଅର୍ଥ ମୁଁ ଲେଖି ଦଉଛି, ତାହେଲେ କାଳେ କନଫ୍ୟୁଜନ ହବ। X by 28 equal to 1 by 14। ତାହେଲେ x equal to 28 by 14 equal to 2। କିନ୍ତୁ y ବାହାର କଲା ପରେ y by 14 equal to 1 by 14, y equal to ଏଇଟା ଏଠି ପଳେଇଗଲା 14 by 14 equal to 1। X ର ଭ୍ୟାଲୁ 2, y ର ଭ୍ୟାଲୁ 1। ତାହେଲେ ଏଥିରେ କ'ଣ କ'ଣ ପିଲେ ଲକ୍ଷ୍ୟ କଲ? ଏଇ ଜିନିଷଟି ମନେ ରଖିବ। ଏଇ ଯୋଉଟା ମୁଁ କହିଥିଲି, କୋଉଟା ଲେଖିଲା ବେଳେ କ'ଣଟା ଲୁଚେଇବ। X କଲାବେଳେ ସିଧା ଯାହା ଅଛି ଲେଖିଦବ, -3 1 -1 -9। Y କଲାବେଳେ ଏଇଟାକୁ ଅର୍ଡର ଚେଞ୍ଜ କରିବ ପିଲେ, ଏଇଠି ମନେ ରଖିବ। Y କଲାବେଳେ -1 -9ଟା ଆଗ ରହିବ, 2 4ଟା ତାପରେ ରହିବ। 1 ବାଇ 2 4 ଆଗ ରହିଲା, ତାପରେ -3 1, ତାପରେ ବଜ୍ର ଗୁଣନ କରିଦେବ। ଏଠି ପ୍ଲସ୍ ମାଇନସଟା ଟିକେ ଧ୍ୟାନ ରଖିଥିବ, ନହେଲେ ଭୁଲ ହେଇଯିବ। ଏଇଟା ହେଉଛି ବଜ୍ର ଗୁଣନ ପ୍ରଣାଳୀ କରିବାର ମେଥଡ଼। ପରୀକ୍ଷାରେ ମନେ କରାଯାଉ ପରୀକ୍ଷାରେ ଏଇ ଏମିତି ପଡ଼ିଥାନ୍ତା, 2x minus 3y equal to 1, 4x plus y equal to 9। ପରୀକ୍ଷାରେ ଏମିତି ଦେଇଥାନ୍ତା, ସେଠି କ'ଣ କରିବ ତାହେଲେ? ତେଣୁ ଆମେ ଏଇ ଫର୍ମକୁ ନେଇ ଆସିବ। ଏଇ ଫର୍ମ ଆଣିଲା ପରେ ସମାଧାନ କରିଦେବ। ତାହେଲେ ଏଇଟାକୁ ଆଉ ଥରେ ଲେଖିଦେବ, 2x minus 3y minus 1 equal to 0, 4x plus y minus 9 equal to 0। ଆଣିଲା ପରେ ଇକ୍ୱେସନ୍ 1 କର, ଏଟାକୁ 2 କର, ତାପରେ ତମର ମେଥଡ଼ କରିଚାଲିବ। ବଜ୍ରଗୁଣନ ଟିକେ ଏଇ ପ୍ଲସ୍ ମାଇନସ୍ ପ୍ରତି ଟିକେ ଧ୍ୟାନ ନଦେଲେ ଅସୁବିଧା ହେଇଯିବ। ଆଚ୍ଛା, ଏ ଯାକ ଆମେ ପଢ଼ିଲେ କ'ଣ? ଯେତେ ଗୁଡ଼ିକ ଇକ୍ୱେସନ୍ ଅଛି ସବୁଗୁଡ଼ିକ ସରଳ ରେଖା ରହିବ। ଯଦି ଆମେ ଗ୍ରାଫ ପେପର ସେଟାକୁ ଅବସ୍ଥାପନ କରିବା ତାର ମୂଲ୍ୟ, ତାହେଲେ ସେ ଗୋଟେ ସରଳ ରେଖା ରହିବ। କିନ୍ତୁ ଏବେ ପଢ଼ିବା ଯେଉଁଗୁଡ଼ା ଅଣ ସରଳ ରେଖୀୟ, ତାମାନେ ସେଠି ଏକ୍ସ ଆଉ ୱାଇ ଏକଘାତୀ ନଥିବ। ଫର ଏକ୍ଜାମ୍ପଲ 8ଟା ମୁଁ କରେଇଦେଲେ ସେଟାକୁ ବୁଝିଯିବ ବୋଲେ 6x plus 3y equal to 7xy, ତାପରେ 3x plus 9y equal to 11xy। Condition ହେଉଛି x and y are not equal to 0। ଏଠି ଦେଖ ପିଲେ, ଆମେ ପଢିଛେ ax plus a1x plus b1y plus c1 equal to 0। ଏଠି ତ ଧ୍ରୁବକ ରାଶି କିଛି ନାହିଁ। ଇଏ ଗୋଟେ ଚଳ ରାଶି, ଇଏ ଗୋଟେ ଚଳ ରାଶି, ଇଏ ବି ଚଳ ରାଶି ହେଇଗଲା। ତେଣୁ ଆମେ ତାକୁ କ'ଣ କରିବା? ଏଇ ଫର୍ମକୁ ଆଣିବାକୁ ପଡ଼ିବ। ତେଣୁ ଏହାକୁ କୁହାହଉଛି ଅଣ ସରଳ ରେଖୀୟ। ଅଣ ସରଳ ରେଖୀୟ ଥିଲେ ତାକୁ ଆମେ କେମିତି ସମାଧାନ କରିବା? ତାହେଲେ ପ୍ରଥମ ଆମର ପଏଣ୍ଟ ହେଉଛି ତାକୁ ଆଗେ ଏଇ ଫର୍ମକୁ ଆଣିବାକୁ ପଡ଼ିବ, ତାହେଲେ ଯାଇକିରି ସରଳ ରେଖାରେ ରହିବ, ତାପରେ ଆମେ ସମାଧାନ କରିପାରିବା। କ'ଣ କଲେ ଏଇ ଦୁଇଟା ଜିନିଷ ହଟିଗଲେ ଆମର ହେଇଯିବ। ଏଇ ଯୋଉଟା ଅଛି ଏଇଟା ତ ଆମର ଫର୍ମରେ ଠିକ ଅଛି, a1x plus b1y। ଏଇଟାକୁ ଗୋଟେ କନଷ୍ଟାଣ୍ଟ ବା ଧ୍ରୁବକ ଆମକୁ ବନେଇବାକୁ ପଡ଼ିବ। ବନେଇବାକୁ ହେଲେ କ'ଣ କେମିତି ହଟିବ? ମୁଁ ଯଦି ଏଠି ମାଇନସ୍ କଲେ ତ ହଟିବନି ନା। -7xy ଯଦି ମୁଁ ଡାହାଣ ପଟରେ କରିବି, ବାଁ ପଟରେ ମଧ୍ୟ -7xy କରିବ, ତାହେଲେ ହଟିଲା କୋଉଠି? ତେଣୁ ଏଠି ମୁଁ ଯଦି ହରଣ କରିଦିଏ, ଯଦି ହରିଦିଏ, ତାହେଲେ ହେଇଯିବ। ତାହେଲେ ଦେଖ ପିଲେ, ହରଣ କରିକି ମୁଁ କରୁଛି। ତାହେଲେ ଲେଖିବ ଇକ୍ୱେସନ 1, ଏଟା ହେଲା 2। ବୋଥ ଇକ୍ୱେସନ, ସମୀକରଣ 1 ଆଉ 2କୁ ଏକ୍ସ ୱାଇ ଦ୍ୱାରା ଭାଗ କରାଯାଉ। ତାହେଲେ କ'ଣ ହେଲା? 6x by xy। କାହିଁକି ଏକ୍ସ ୱାଇ ଭାଗ କଲେ? ଏକ୍ସ ୱାଇଟା ଏକ୍ସ ୱାଇ ହରିଲେ କ୍ୟାନସେଲ ହେଇଗଲେ ଖାଲି 7 ରହିବ। 7ଟା ଆମର ଧ୍ରୁବକ ରାଶି ଆସିଗଲା। ହେଲା, ଚେକ୍ ପଏଣ୍ଟଟା ବୁଝିପାରିଲ ତ ପିଲେ? ତାହେଲେ 3y by xy equal to 7xy by xy। ସମାନ ଚିହ୍ନର ବାଁ ପଟରେ ଯାହା ଆଲଜେବ୍ରିକାରେ ଅପରେସନ କରିବ, ଡାହାଣ ପଟରେ ମଧ୍ୟ ସେୟା କରିବାକୁ ପଡ଼ିବ। ଏଠି ଯଦି ମୁଁ ହରିଲି, ଏପଟରେ ବି ହରିବି, ପ୍ରତ୍ୟେକଟାରେ ହରିବି। ଗୋଟେରେ ହରିଲେ ହବନି, ସବୁଥିରେ ହରିବି। ଯଦି ଏଠି ମାଇନସ୍ କରିବି ଡାହାଣ ପଟରେ, ତାହେଲେ ବାଁ ପଟରେ ମଧ୍ୟ ମାଇନସ୍ କରିବାକୁ ପଡ଼ିବ। ଏଠି ଯଦି ଗୁଣନ କରିବି, ଏଠି ବି ଗୁଣନ କରିବାକୁ ପଡ଼ିବ। କିନ୍ତୁ ଅପସାରଣ ପଦ୍ଧତିରେ ଆମେ ଦେଖିଥିଲେ, ଗୁଣନ କଲା ମାନେ ଦୁଇ ପଟରେ ଗୁଣନ କରିବାକୁ ପଡ଼ିବ। ତାହେଲେ ରହିଲା କିଏ? 6 by y plus 3 by x equal to 7। Similarly, ଏଇଟା ଏକ୍ସ ୱାଇ ଭାଗ କଲେ ରହିବ କିଏ? 3 ବାଇ ୱାଇ। ତମେ ନିଜେ ଲେଖିବ ଏଇ ଇକ୍ୱେସନରେ, ଏକ୍ସ ୱାଇ ଏମିତି ଭାଗ କରି ଦେଖିବ, ତାପରେ ଲେଖିବ। ମୁଁ ଡାଇରେକ୍ଟଲି ଲେଖିଦେଉଛି ବୋଲେ plus 9 by x equal to 11। କିନ୍ତୁ ଆମର ଏଇ ଫର୍ମ ଆଣିବାକୁ ପଡ଼ିବ। ତାହେଲେ 6 by y plus 3 by x minus 7 equal to 0। ଏଇଟା ହେଲା 3 by y plus 9 by x minus 11 equal to 0। ତାହେଲେ ଏଟାକୁ 3 ଇକ୍ୱେସନ ଦେବା, ଏଟାକୁ 4 ଦେଇଦେବା। ନାଉ ତ ଫର୍ମକୁ ଆସିଗଲା, ଖାଲି ଏକ୍ସ ୱାଇ ରହିଲା ଆଉ ଧ୍ରୁବକ ରାଶି ରହିଲା। କିନ୍ତୁ ତମେ ଏ ଜାଗାରେ ପଢିଥିଲ ଯେ a1x, ଏଟା ତ ସବୁ ଏକ୍ସ ୱାଇ ତଳେ ହରରେ ଦେଇଛି, ଏଟା ଲବରେ ନାହିଁ। ତାହେଲେ ତାକୁ କ'ଣ କରିବା ଆମେ? ଏଇଠି ଗୋଟେ ମନେ ରଖ ପିଲେ, ଇଏ ମେଥଡ ଏଇ ଟାଇପର ବି ପରୀକ୍ଷାରେ ପଡୁଛି। 1 by 8, 6 by y ମାନେ କ'ଣ ପିଲେ? 6 into 1 by y। 3 by x ମାନେ କ'ଣ? 3 into 1 by x। ଯଦି ଆମେ କୌଣସି ପ୍ରକାର 1 ବାଇ ୱାଇ କୁ ଗୋଟେ ମନେ କରାଯାଉ ଏ ଧରିବି, 1 ବାଇ ଏକ୍ସ କୁ ବି ଧରିବି, କି 1 ବାଇ ଏକ୍ସ କୁ ଏ ଧରିବି, 1 ବାଇ ୱାଇ କୁ ବି ଧରିବି, ତାହେଲେ ବି ହେଇପାରିବ। ତାହେଲେ ମନେ କରାଯାଉ, ଲେଖିବ ଏଠି, ମନେ କରାଯାଉ 1 by y equal to a, 1 by x equal to b। ତାମାନେ ଏକ୍ସ ୱାଇ ତମେ ଚଳ ରାଶି ରହୁଥିଲ, ଏଠି ଏ ବି ବି ଚଳ ରାଶି। ତାହେଲେ ଏଇଟା କ'ଣ ହେଇଯିବ ପିଲେ? ଏଇଟା ହେଇଯିବ 6a plus 3b minus 7 equal to 0। ଏଇଟା କ'ଣ ହେଇଯିବ ପିଲେ? 3a plus 9b minus 11 equal to 0। ଦେଖ ପିଲେ, ଏବେ ଦେଖ, ଏବେ ସେଇ ଫର୍ମ ଆସିଲା ନା ନାହିଁ? ମୋର ଏଟା ଚଳ ରାଶି ହେଉଛି ଏ, ଏଠି ହେଉଛି ବି, ଏଇଟା ହେଉଛି ସହଗ, ଏଇଟା ହେଉଛି ଧ୍ରୁବକ। ଆସିଗଲା ସେ ଫର୍ମକୁ। ଏଠି କେବଳ ମୁଁ କ'ଣ କରିଛି? 1 ବାଇ ୱାଇ କୁ ଏ ଧରିଛି। ଏଠି ସଲ୍ଭ ଯେତେବେଳେ ଆମେ କରିବା ତମର ବଜ୍ରଗୁଣନ ପଦ୍ଧତିରେ, ଡାଇରେକ୍ଟ ସେ ମୁଁ କହିଦେଉଛି, ଏ ର ଭ୍ୟାଲୁ ଦେଇଛି 1, ଏ ଇକ୍ୱାଲ ଟୁ 1 ଦେଲା, ଭି ଦେଇଦେଲା 2 ବାଇ 3। କିନ୍ତୁ ମୋର କହିବାର ଅର୍ଥ ହେଉଛି, ତମେ ଏଇଟା ବଜ୍ରଗୁଣନରେ କରିବ ଯେମିତି ବତେଇ ଦେଇଥିଲି। ଆଗ ଚେକ୍ କରିବ a1 b2 minus a2 b1 equal not equal to 0 ହବ। ତାପରେ ଏ ବାଇ, ତମେ ଦେଖେଇ ଦଉଛି, ତମେ କନଫ୍ୟୁଜ ହେଇଯାଇପାର। ଏଠୁ ମୁଁ ହରି ଏଟାକୁ ଲିଭଉଛି ବୋଲି ଇକ୍ୱେସନଟାକୁ ମୁଁ ଆଉଥରେ ଉପରେ ଲେଖିଦଉଛି, 6a plus 3b minus 7 equal to 0, 3a plus 9b minus 11 equal to 0। ଏଇଠି ଆସିକି ପହଞ୍ଚିଲେ। ଓକେ, ତାହେଲେ ଆମେ କ'ଣ କରିବା? A1 b2 a2 b1 ଲେଖିଦଉଛି, ମନେ ରଖିବା ପାଇଁ ସୁବିଧା ହବ। A2 b1 should not be equal to 0। ତାହେଲେ a1 କିଏ? 6, 6 ଇଣ୍ଟୁ 9, ମନେ ରଖିବା ପାଇଁ ସୁବିଧା। ଏଇ ପ୍ରଥମ ଦୁଇଟା ମାଇନସ୍ 3 ଇଣ୍ଟୁ 3, 54 minus 9 equal to 45, which is not equal to 0। ତେଣୁ ଏଟା ବଜ୍ରଗୁଣନ ପଦ୍ଧତିରେ ଆମେ ସମାଧାନ କରିପାରିବା। ଏଇଟା ହେଉଛି ଫାର୍ଷ୍ଟ କଣ୍ଡିସନ, ଆଗେ ଚେକ୍ କରିଦେବା। କଲା ପରେ ଏବେ ପଳେଇ ଆସିବ ଫର୍ମୁଲାକୁ, ଯେମିତି ଆମେ ଲେଖିଥିଲେ। ଏ କୁ ଲୁଚେଇ ଦେବା, କିଏ ରହିବ? 3 ଆଉ 9। ଏଠି କିଏ ରହିବ? -7, -11। ଏଇ ମାଇନସ୍ ପ୍ଲସ୍ ପ୍ଲସ୍ ପିଲା ଟିକେ ଧ୍ୟାନ ଦେଉଥିବ। B by order change, -7, -11, 6 ଆଉ 3, 1 by 6 3 3 9। ପିଲା ଟିକେ ପ୍ରାକ୍ଟିସ୍ କରିବ, ହେଲା, ନହେଲେ ଭୁଲ ଲାଗିବ। ଏ ବାଇ, ତାପରେ ବଜ୍ରଗୁଣନ କରିଦେବା। ମୁଁ ଡାଇରେକ୍ଟ କରିଦେଉଛି ପିଲେ, ଆଉ ତମେ କିନ୍ତୁ ଲେଖିବ। 3 ମାଇନସ୍ 11 ହେଲେ -33, ମାଇନସ୍ ମାଇନସ୍ ପ୍ଲସ୍ 63 ହେଲା। ତମେ ଲେଖିବ କିନ୍ତୁ 3 3 into -11 minus 9 into -7, ପ୍ରତ୍ୟେକ ଥରେ ଲେଖିବ। ଏଥିରେ ଟିକେ ସ୍ପେସ୍ କନଷ୍ଟ୍ରେଣ୍ଟ ବୋଲି ମୁଁ ଡାଇରେକ୍ଟ କରିଦେଉଛି। B by -7 into 3 -21, minus minus plus 66, 1 by 54 minus 9। ସେଟା ଯୋଉଟା ଆମେ ପ୍ରଥମେ ଦେଖିଥିଲେ। ତାହେଲେ a by -33 plus 63, a by 30, b by -21 plus 66, 45, 1 by 45 ଆସିଗଲା। ତାହେଲେ a equal to direct ଆ ସାଙ୍ଗରେ ଏଇଟାକୁ କମ୍ପେୟାର କର। 30 ଉପରକୁ ପଳେଇବ, 30 by 45, 2 by 3। B equal to ଏଇଟା ଏଠି ପଳେଇଗଲେ 1। ଏଇଠି ତ ଆମର ସମାଧାନ ନୁହେଁ। ଆମେ ତ ପରୀକ୍ଷାରେ ଯୋଉ କୋଶ୍ଚିନ୍ ଦେଇଛି, କୋଶ୍ଚିନ୍ ତ ତମର ଦେଇଛି ଏକ୍ସ ଆଉ ୱାଇ ରେ। ଆମେ ଏଠି କ'ଣ ଧରିଥିଲେ? 1 ବାଇ ୱାଇ କୁ ଏ ଧରିଥିଲେ, 1 by y equal to a ଧରିଥିଲେ। ତାହେଲେ 1 by y equal to a ର ଭ୍ୟାଲୁ କେତେ ଆସିଲା? 2 by 3। ତାହେଲେ y equal to 3 by 2। କାହିଁକି ହେଲା ପିଲେ? ଦେଖ ତ, ଆଇଦର ତମେ y କି ମଲ୍ଟିପ୍ଲାଏ କରିକିରି କରିପାର, 3 ଇକ୍ୱାଲ ଟୁ 2y, ତିନିଟା ଆଶା ମଲ୍ଟିପ୍ଲାଏ ହେଲା, ଏଇଟା ଆଶା ମଲ୍ଟିପ୍ଲାଏ ହେଲା, ତାହେଲେ y equal to 3 by 2, ଏମିତି କରିପାର। ଅର୍ ଆଉ ଗୋଟେ କଥା ବାଟ ହଉଛି, 1 ବାଇ y ର ଓଲଟେଇ ଦେଲେ y ଆସିବ। ତାହେଲେ ଏଇଟା ଯଦି ଓଲଟେଇ ଦେଲେ, ଏଇଟା ବି ଓଲଟେଇ ଦେଲେ, y equal to 3 by 2। ତାକୁ ଇନଭର୍ସ କୁହାଯାଏ। B ର ଭ୍ୟାଲୁ କିଏ? 1 by x। 1 by x equal to b। B ର ଭ୍ୟାଲୁ କେତେ? ଇକ୍ୱାଲ ଟୁ 1। ତାହେଲେ x equal to 1। ତାହେଲେ 1 ଆଉ 3 ବାଇ 2 ହେଲା ତାର ସମାଧାନ ହେଇଗଲା। ଅଣ ସରଳରେଖା ଥିଲେ ତାକୁ ଆଗେ ସରଳରେଖାକୁ ଆଣିବ। ଏଇଟା ପଢୁଛି ପରୀକ୍ଷାରେ, ଏଇ ଟାଇପର କୋଉ ବର୍ଷ ପଢିଛି। ଆଚ୍ଛା, ମୁଁ କୋଶ୍ଚିନ୍ ଆନ୍ସର କଲାବେଳେ କହିବି। ତାହେଲେ ବଜ୍ରଗୁଣନ ପଦ୍ଧତି ଏଇଟା ହେଉଛି ମେଥଡ଼। ତମେ ବାରମ୍ବାର କଲେ ଏଇ ଜିନିଷଟା ବି ତମର ମନେ ରହିଯିବ। କିନ୍ତୁ କେମିତି ଇଜି ହବ, କେମିତି ଏ ବାଇ ବା ଏକ୍ସ ବାଇ କର, ୱାଇ ବାଇ କର, ୱାନ୍ ବାଇ କର, କେମିତି ଲେଖାଯାଉଛି ସେଇଟା ଟିକେ ଦେଖିବ। ତାହେଲେ ଆମେ ବଜ୍ରଗୁଣନ ଆଉ କ୍ରେମର୍ସ ରୁଲ୍ ଯୋଉଟା ଅଛି ତାପରେ କରିବା। ଏଇଟା ଅଲମୋଷ୍ଟ ସିମିଲାର, କନଫ୍ୟୁଜନ ହବ ବୋଲି ଆଜି ସେସନରେ ମୁଁ ସେଇଟା କରେଇବିନି। ନେକ୍ସଟ ସେସନରେ ମୁଁ କ୍ରେମର୍ସ ରୁଲ୍ କରିବି। ଅପସାରଣ ପଦ୍ଧତି ଆଉ ତମର ପ୍ରତିକଳ୍ପନ ପଦ୍ଧତିରେ ସମାଧାନଟା ତା ସାଙ୍ଗରେ ମୁଁ କରେଇବି। ହେଲେ ପରୀକ୍ଷାରେ କାଳେ ପଡ଼ିପାରେ ଏକ୍ସ ୱାଇ ର ଭ୍ୟାଲୁ କେମିତି ବାହାରିବ, ହେଲା। ତେଣୁ ସେସନ ସାରିବା ପୂର୍ବରୁ ଟିକେ କହି ରଖୁଛି, ପ୍ରାକ୍ଟିସ୍ ଯେତେ କରିବ ପିଲେ, ପ୍ରାକ୍ଟିସ୍, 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 ତାର ଆଉ ଅପସନ୍ କିଛି ନାହିଁ। ତେଣୁ ତମେମାନେ ପ୍ରାକ୍ଟିସଟି କରିବାକୁ ଭୁଲିବ ନାହିଁ। ତେଣୁ ଆଜି ପାଇଁ ଏ ସେସନ ରଖୁଛେ, ସାରୁଛି। ଜୟ ଜଗନ୍ନାଥ।